ଆଜି ହେଉଛି ୱାର୍ଲଡ ଭେଟେନାରୀ ଡେ ଆମ ଘରେ, ସେ ପାଇଁ ଆଜି ଆଡ଼ଭର୍ଟାଇଜ୍ ଚାଲିଛି। ସୋମକୁ ମିଳିଛି ଅଫିସରୁ, ସୋଆ ୟୁନିଭର୍ସିଟିରୁ ମିଳିଛି ଏଇଟା ଟି ସାର୍ଟ। ଆଉ ଗୋଟେ ଜିନିଷ ମିଳିଛି ବୁଝି ଦେଖି, ଫ୍ରଣ୍ଟ ଦେଖାଅ ଲୋଗ। ଏପଟେ ଆସ, ସେ ଗନ୍ଧିଆ ମନ୍ଧିଆ ସେପଟେ ଲୋକ ଦେଖିବେ ଯେ। ହଁ, ଏଇଟା ଆଉ ଗୋଟେ ଜିନିଷ ମିଳିଛି, ସେଇଟା ମୋ ପାଇଁ ସମାନ ଦେଇଛନ୍ତି ମୋତେ। ଆଉ ଗୋଟେ ମିଳିଛି ଏଇଟା। କେମିତି ଦିଶୁଛି? ଲୋଗୋଟା ଦେଖାଯାଉଛି? କ୍ୟାପ୍, ଟି ସାର୍ଟ ଆଉ କ୍ୟାପ୍ ଖରାଦିନ ପାଇଁ। ଏଇଟା ସୋମ ପାଇଁ ମାଛ ଭଜା, ଶାଗ ଭଜା। ଏଠି ୟୁବ୍ର ହବ କ'ଣ? ଚିକେନ୍ ମଞ୍ଚୁରିଆନ୍। ଏଥିରେ ଚିକେନ୍, ଗାଜର। ଏଇଠି ଆମର ପୋଟଳ କୁର୍ମା। ଦେଖା ବି ଯାଉନି ଅନ୍ଧାରରେ। ପୋଟଳ। ଏଠି ସୋମ ପାଇଁ ଏବେ ରୁଟି କରିବି। ଏଟା ୟୁବ୍ର ମଞ୍ଚୁରିଆନ୍ କରିବି। ମାଛ ପୋଡ଼ିଗଲା। ମାମି, ଏଇଟା ହେଉଛି ଲାଲି ଲାଲି ଶାଗ ନେଇକି ଆସିଲି ଯାଇକି। ସମସ୍ତଙ୍କର ଅଲଗା ଅଲଗା। You ମୋତେ ବହୁତ ହେଲ୍ପ କରିଦେଉଛି, ଗାଜର ଗ୍ରେଟ୍ କରିଦେଉଛି। ଦେଖେଇଲୁ ଟିକେ, ହାତ ଉଠା, କେମିତି କରୁଛି ଦେଖ।
ଆମ ବିନ୍ସ ଦେଖାଯାଉଛି।
ହଁ, ଦେଖା, ଉଠା ଟିକେ, ଏଗୁଡ଼ା ଦେଖା ମ। ହଁ, ଏଇଠି ଏଟାରେ ଚିକେନ କିମା, ଆଉ ଟିକେ ଆଳୁ ପକେଇବି ତା ଦେହରେ।
ଏଟାର ବି ଦେଖ।
ଏଠି ଏବେ ରୁଟି ବନେଇଦେବା। ଆମର ହେଉଛି ହୋଟେଲ, ଯିଏ ଯୋଉଟା ଖାଇବ କହିବ ସେଇଟା ବନା ହବ। ଆଉ କୁକ୍ ହେଉଛି ମୁଁ, ରଚିତା ପଟ୍ଟନାୟକ। ଏଇଟା ହେଉଛି ସମ୍। ତୁମକୁ ପୋଟଳ ତରକାରୀ ଦେବି? ନାଇଁ, ହେଇଯିବ ଏତିକି।
You ପାଇଁ ଏଠି ମଞ୍ଚୁରିଆନ୍ ବନାଉଛି। ମଞ୍ଚୁରିଆନ୍ ବନେଇକି ଦେବାର କାରଣ, ସେ କେବେ ଭେଜିଟେବୁଲ୍ସ କିଛି ବି ଖାଏନି। ସେଥିପାଇଁ ଏଥିରେ ଟିକେ ସିକ୍ରେଟ୍ରେ ଶାଗ ଟିକେ ଆଉ ଗାଜର। ଗାଜରଟା ସେ ଜାଣିଛି ଏଥିରେ ପକେଇବି ବୋଲି, ଶାଗଟା ଜାଣିନି, ସେଥିପାଇଁ ପକେଇଦେଲି। ଏଇଟା ହେଉଛି ବାବା ମାମିଙ୍କର ପ୍ଲେଟ୍। ବାବାଙ୍କୁ ଆଜି ଭେଜିଟେବୁଲ୍ସ ଖାଇବାର ଥିଲା, ସେ ଆଜି ନନଭେଜ୍ ଖାଇବେନି, ସକାଳୁ ମନା କଲେ। ସେଥିପାଇଁ ତାଙ୍କ ପାଇଁ ଶାଗ ଆଉ ଭେଜିଟେବୁଲ୍ ତରକାରୀ।
ୟୁବ୍ର ପ୍ଲେଟ୍।
ଏଇଟା ହେଉଛି ୟୁବ୍ର ଚିକେନ୍ ମଞ୍ଚୁରିଆନ୍, ରୁଟି ସେ ଖାଇବ।
ୟୁବ୍
ସମସ୍ତଙ୍କର ଅଲଗା ଅଲଗା ପସନ୍ଦ। ସୋମକୁ ଇଚ୍ଛା ହେଲା ମାଛ ଖାଇବାକୁ, ସେ ପାଇଁ ତାଙ୍କ ପାଇଁ ମାଛ ଭାଜିଲି। ଏବେ 4ଟା ବାଜିଗଲା, ୟୁବ୍ ଚାଲିଲା ସ୍କୁଲ। ଖରା ପାଇଁ ତାଙ୍କର 4ଟାରୁ 6ଟା ସ୍କୁଲ ହେଉଛି। କ୍ଲାସ୍ 10th ହେଇଗଲା ନା, ସେଥିପାଇଁ ଆଉ ଛୁଟି ଦେଲେନି। ଇଭିନିଂରେ ସ୍କୁଲ କଲେ, 2 ଘଣ୍ଟା ପାଇଁ ସ୍କୁଲ ହେଉଛି। ସେ ଯାଉଛି ସ୍କୁଲ ଏବେ, ଆସିଲେ ପୁଣି ଟ୍ୟୁସନ୍ ଯିବ। କେଉଁ ସବୁ ଦିନ ଦେଖୁଛନ୍ତି ପିଲାମାନେ, ଲକଡାଉନ୍ ଦେଖିଲେ, ଅନଲାଇନ୍ କ୍ଲାସ୍ ଦେଖିଲେ, ଏବେ ଇଭିନିଂ ସ୍କୁଲ ଦେଖୁଛନ୍ତି। ମୁଁ ତାକୁ ସବୁବେଳେ କୁହେ, ତମମାନେ ହିଁ ତ ସବୁ ଦେଖୁଛ। ଆଉ ୟୁବ୍ ଯିବା ଆଗରୁ ସେଠି ଟିକେ ପ୍ରେୟାର କରିକି ଯାଏ, ସେଥିପାଇଁ ସେ ସେଠି ଠିଆ ହେଇଛି, ପ୍ରେୟାର କରୁଛି, ତାପରେ ଯାଇକିନା ଯିବ।
ବାଏ।
ୟୁବ୍ ଗଲା ସ୍କୁଲ, ଏବେ ଯିବା। ମୁଁ ବି ଏବେ ଗାଧେଇଲି। 4ଟା ବେଳକୁ କାମ ଟିକେ ଥିଲା, ସବୁ କାମ ସରିଲା, ତାପରେ ଗାଧେଇଲି। ଏବେ ତାକୁ ଛାଡ଼ିଲି, ଏବେ ଯିବି ଶୋଇପଡ଼ିବି ଆରାମସେ।
ୟୁବ୍ ସ୍କୁଲ ଗଲା, ୟୁବ୍ ସ୍କୁଲ ଗଲା 4ଟା ବେଳକୁ। 4ଟା ବେଳକୁ ତାଙ୍କ ସ୍କୁଲ।
ଆଉ ମୁଁ ଏଇଠି ଗାଧେଇକି ଆସିଲି। ଆଜି ସଞ୍ଜରେ ଆମେ ଜଣକା ଘରକୁ ଯିବୁ, ଦେଖେଇବି କାହା ଘରକୁ ଯାଉଛୁ।
ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଜାଣିବେ ଆମେ କାହା ଘରକୁ ଯାଇଥିଲୁ।
ମୁଁ ଖାଇସାରିକି ଗାଧେଇଲି। ଏତେ ଗରମ ଯେ ସକାଳୁ ମୁଁ ଗାଧେଇ ନଥିଲି। ଏକାଥରେ କାମ ସରିଲା, ଖାଇଲି, ତାପରେ ଗାଧେଇଲି। ଗଲା, ଆମେ ବି ଯିବା ଭିତରକୁ। ମୁଣ୍ଡ ଧୋଇକି ଗାଧେଇଛି। କେବେ ହେୟାର କଲର୍ କରିଥିଲି, ଏଇଠି ଟିକେ ରହିଯାଇଛି।
ଏଇଠି ମୁଁ ଏବେ ରେଡ଼ି ହେଇଯାଇଛି। ଅଧା କାମ ସରିଯାଇଛି। ଆଉ ଟିକେ ପରିବା କାଟିକି, ସରି, ପରିବା ଟିକେ ଫ୍ରିଜରୁ କାଢ଼ି ଦେଉଛି। ବାବା ଯିବେନି, ବାବା ଘରେ ରହିବେ। ମୋତେ କହିଲେ ସିଏ ପରିବା ଗୁଡ଼ା କାଟିଦେବେ ଆଉ ମୁଁ ଆସିଲେ ବନେଇବି, ରାନ୍ଧିବି। ସେଥିପାଇଁ ମୁଁ ପରିବା ସବୁ ଫ୍ରିଜରୁ କାଢ଼ିକି ଆଉ ସବୁ ରେଡ଼ି କରିକି ଯାଉଛି। ସିଏ କଟାକଟି କରିକି ରଖିଦେବେ, କାହିଁକିନା ଲେଟ୍ ହେଇଯିବ ନା ଆସିଲା ବେଳକୁ। ସେ କାଟିକି ରଖିଦେଇଥିଲେ ମୁଁ ଆସିକି ସାଙ୍ଗେ ସାଙ୍ଗେ ଖାଇବାରେ ବନେଇବି। ସେଥିପାଇଁ ଏଠି ସବୁ ଭେଜିଟେବୁଲ୍ ସବୁ ଫ୍ରିଜରୁ କାଢ଼ିକି ଏଠି ରଖିଦେଲି। ଏବେ ଆମେ ବାହାରିବୁ। ମାମି ଶାଢ଼ୀ ପିନ୍ଧୁଛନ୍ତି। ମାମି ଶାଢ଼ୀ ପିନ୍ଧି ସାରିଲା ପରେ ଆମେ ବାହାରିବୁ। ଆସନ୍ତୁ, ଆମ ସାଙ୍ଗରେ ଯିବା ତାଙ୍କ ଘରକୁ। ସେଇଠି ଦେଖିବେ ଆମେ କାହା ଘରକୁ ଆସିଛୁ। ମୁଁ କେମିତି ସାଜି ଯାଇଛି ଦେଖନ୍ତୁ। ଏବେ ଆମେ ବାହାରିବୁ। ସମ୍ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଗାଡ଼ି କାଢ଼ିବେ। ଆଉ ମୁଁ ଏଇଠି ପାଖରେ ଠିଆ ହେଇଛି, ହେଲ୍ପର। ଗ୍ୟାରେଜ ବନ୍ଦ କରିବି ସମ୍ ଗାଡ଼ି କାଢ଼ି ସାରିଲା ପରେ। ଚାଲିଲୁ ଆମେ। ଆମ ଘର ଲୋକେସନ୍ ଟିକେ ଦେଖିଦିଅନ୍ତୁ ହେଲା।
ଗଛ ଗୁଡ଼ା ଟିକେ ଟିକେ ଭାଙ୍ଗିଦେଲେ ହବ ନା, ଗାଡ଼ିରେ ବାଜୁଛି। ହଁ, ଯିବ ଯିବ।
ଯିବ ନା?
ହୁଁ, ଯିବ, ଚାଲ।
ଏତେ ଛୋଟ ସରୁ ଗଳି ଭିତରେ ଯେତେବେଳେ ଆଉ ଜଣେ ବାଇକ୍ ଫାଇକ୍ ରଖିଦିଅନ୍ତି ନା, ବହୁତ ପ୍ରୋବ୍ଲେମ୍ ହୁଏ ବାହାରିକି ଆସିବାକୁ। କ'ଣ କରିବା, ଆସିବାକୁ ତ ପଡ଼ିବ, ଆଉ କ'ଣ କରିବା।
ପଇସା ଆସିଲା ନା କ'ଣ?
ପଇସା ଆସିଲା ନା, ପଇସା ଗଲା।
ମୁଁ ଭାବିଲି ପଇସା ଆସିଲା। ଆସିଗଲୁ। ମୁଁ ତ କନଫ୍ୟୁଜ୍, ତାଙ୍କ ରାସ୍ତା ସବୁବେଳେ ହଜିଯିବି ଏଇଠି।
ଆମେ ଆସିଗଲୁ। ଏଇଟା ହେଉଛି ଆମ କାକା ଆଉ କାକିଙ୍କ ଘର। ସେ ତାଙ୍କ ଝିଅ ଆଉ ନାତି ଆସିଛନ୍ତି ଯେ ଆମେ ସେ ପିଲାକୁ ଦେଖିବାକୁ ଆସିଛୁ। ସେମାନେ ସେଦିନ ଆସିଥିଲେ ଯେ ଘରକୁ, ହେଲେ ଆମେ ସେଦିନ ବ୍ୟସ୍ତ ଟିକେ ରହିଗଲୁ ଯେ ଆଉ ତା ସାଙ୍ଗରେ କିଛି କଥାବାର୍ତ୍ତା ହେଇପାରିନୁ, ସେଇଥିପାଇଁ ଆସିଲୁ। ଏବେ ଦେଖନ୍ତୁ ରାଜାକୁ, କେତେ କଥା ସେ କହିବ ଏବେ। ଇଏ ହେଉଛି ରାଜା।
ଆରେ ବାବା, ନମସ୍କାର। ଏଇଟା ତମର ରିଟର୍ନ ଗିଫ୍ଟ ରହିଯାଇଥିଲା। Welcome.
ଆସନ୍ତୁ, ଏବେ ଭିତରକୁ ଯିବା।
ହେବେ ଜାଣିଥା। କେମିତି ଅଛ? ଭଲ ଅଛ? ଭଲ ଲାଗୁଛି ଆମ ଜଟଣୀ? ଭଲ ଲାଗୁଛି? ଭଲ ଲାଗୁଛି ନା ତମ କଟକ ଭଲ?
କିଛି ହବନି ନା?
ଏ ମାମୁଁ କ'ଣ କହୁଛନ୍ତି, କୁର୍ମି ମାନେ ସୁଲୁସୁଲୁ ହେବେ। ହେବେ କି ନାଇଁ ତ? ହଁ, କାଇଁ ହେବେ? ଅଜା ଘର ଭଲ ଲାଗୁଛି? ଆଈ ଘର ଭଲ ଲାଗୁଛି ନା କଟକଟା ବେଶୀ ଭଲ ଲାଗେ? ଏଇଠି ଭଲ ଲାଗୁଛି?
ଜମା ଆଉ ମୁଁ କେବେ ବି ଆଉ ଆଇ ଘରକୁ ଆସିବିନି, ଚାଲବେ।
ହଁ କି?
ନା, ତମେ ପୁରା ହିରୋଇନ ମାନଙ୍କ ପରି। ତମେ ସେତେବେଳେ ଯେମିତି ଅଛ, ଏବେ ବି ସେଇଆ।
ଏଇଟା ନାନା ନା? ହଁ। ଆଉ ଏଇଠି ତ ସବୁ ହିରୋଇନ ପିଇସି ମାନେ। ଦେଖୁନ, ସେ ଯୁଗରେ ବି କେମିତି ଏମାନେ ହିରୋଇନ ପୁରା। ପଟ୍ଟନାୟକ ଫ୍ୟାମିଲି।
ହଁ, ଏଇ ଯୋଉ ଗାଡି ଫାଡି ଯାକ ଅଛି।
ହଁ, ଖେଳନା ଜିନିଷ ସବୁ।
ଖେଳନା ଜିନିଷ ସବୁ କହିବୁ, ମୁଁ ନେବି, ମୁଁ କରିବି। ସେଠି ଏଟା ବନ୍ଦ ରହୁଛି ଆଉ ତଳେ ଆମେ ରହୁନୁ ରଖିଆ। ଇଏ ମାନେ ପୁରା ନାକେ ଦମ କରିଦେଇଥାନ୍ତା।
କେତେ ସଜେଇଛି। ଏଇଟା ପିଙ୍କି ବାହାଘରର ବୋଧେ ନା?
ହଁ।
ସଜେଇକି ରଖିଛନ୍ତି ପୁରା ଘର। ଚલો ବୁଲେଟ ଚલો, ଷ୍ଟାର୍ଟ, 1, 2, 3, ଷ୍ଟାର୍ଟ। ବାह!
ବାह!
ପୁରା କଟକରେ ପହଞ୍ଚିଗଲା।
ଶୁଣେ, ସମସ୍ତେ ଲୋକ ସେ ପୁରା ପାଗଳା ହେଇଯାଉଛି।
ପାଗଳା ହେଇଯାଉଛି। ସେଇଟା।
ଏଇଠି ଚଲାଅ, ଏଇଠି ଚଲାଅ, ଏଇଠି ଚଲାଅ। ହଁ।
ତଳେ ବସେ। ଥଣ୍ଡା ପାଣି ଆଣୁଛି। ଦେଲି। They'll have to hold in the hands. You gave the sauce in that.
ବୁଲେଇ ବୁଲେଇ ଖାଏ।
ଏଇଠି ପାର୍ସଲ ବାଲା आ गया किधर?
ଆଜ୍ଞା।
इधर बैठ।
ଦେଖାଅ, କ'ଣ ଦେଖଉଛ? ଓ, ଏମିତି। ଆଚ୍ଛା।
ପିଇବି।
ବଢ଼ିଆ ଟେଷ୍ଟ ହେଇଛି ନା? କ'ଣ ଏଇଟା? କ'ଣ କୁହନ୍ତି ଏଇଟା? କ'ଣ କୁହନ୍ତି?
ଚାଉମିନ। ବିରିୟାନୀ ନାଇଁ, ଚାଉମିନ।
Very good.
Chowmein.
ଜଣେ ଗଜି ଦୋକାନୀ ଥରେ କହିଲା, ସେଠି ଚାଖ। ମୁଁ
ନମସ୍କାର।
ନା, ମୁଁ
ତାଙ୍କର କିନ୍ତୁ ବାଇବଲ ଥରେ ମୋତେ ଡାଇରେକ୍ଟ କହିଦେଲେ, ଥରେ ଟିକେ ପଚେଇକି ରହିଲେ ଯେ ନାଇଁ ଦିଅନ୍ତୁ, ସେ କିନ୍ତୁ ଧୀରେ।
ରାଜା, ଏ ମାମୁକୁ ଟିକେ ଦେଖ, ହାଇ କର।
ତାପରେ ଆଉ ଗୋଟେ ଥର ମତେ କହିଲେ ଜାଣିନାହାନ୍ତି।
ହାଇ। ହାଇ ଫ୍ରେଣ୍ଡସ୍।
ହାଇ କହିପାରିଲିନି।
ହାଇ କହ।
ସେଥିରୁ ଦେଖିଲି ସେ ପକ୍କା ଜାଣି ପାରୁଛନ୍ତି କିଏ କେତେ।
ଫଟୋ ଉଠିବ। ବଡ ମାମୁଁ, ହାଇ ବଡ଼ ମାମୁଁ।
ସେ ଏନା
ଏଇଟା ଟିକେ ପିଇବ?
ହାଇ ବଡ ମାମୁଁ।
ଏଇଟା ଟିକେ ପିଇବ?
ତାଙ୍କର ବାଇବେଲ ନଲେଜ।
ଶୁଣେ।
ପାଣି।
ପିଉଛୁ, ପେଟ
ପାଣି।
ଆଉ ଟିକେ ପିଇଦିଅ।
ଏଇଠି ମୁଁ ଏବେ ଆସିଛି ରାଜା ସାଙ୍ଗରେ ଖେଳିବାକୁ।
କାଉଣ୍ଟ କର, ମୁଁ କାଉଣ୍ଟ କରିକି ଆସୁଛି।
ସରିଲା ସବୁ ଗପସପ ସରିଲା, ଖିଆପିଆ ସରିଲା। ମୁଁ ଟିକେ ରାଜା ସାଙ୍ଗରେ ଖେଳିଲି, ଖେଳ ବି ସରିଲା। ଏବେ ଆମେ ଚାଲିଲୁ। ଘରେ ୟୁବ୍ ଆଉ ବାବା ଅଛନ୍ତି। ଘରେ ଗଲା ପରେ ବାବା କ'ଣ କାଟିଥିବେ। ଏବେ ମୁଁ ପୁଣି ଡିନର୍ ବନେଇବି।
କାକ୍ଟସ୍।
ଏଇଟା ଗୋଟେ ଏକା ସେ ଅଞ୍ଜନ ଆଣିକି ପୋତିଥିଲା, ଗୋଟେ ଗୋଟେ ଆଳୁ ପୋତିଥିଲା।
ଏଇଟା ଏମିତି ହେଇଯାଇଛି? କେତେ ବର୍ଷର ଏତିକି ହେଇଛି?
2-3 ବର୍ଷ ହବ।
ଓହୋ, କିନ୍ତୁ ପୁରା ଗୁନ୍ଥି ଗୁନ୍ଥିକି ହେଇଛି ଦେଖ।
ନାଇଁ, ରେଡ୍ ଆଉ ୟେଲୋ। ହଁ, ଏଇଟା ସେଇ ପଟରେ ଘାସରେ ଲଗେଇଲେ ଘାସ ସାଙ୍ଗରେ ଜଙ୍ଗଲ ହେଇଯିବ।
ଆସୁଛୁ।
ଯାହା ହଉ, ଏଇଗୁଡ଼ାକ ସବୁ
ଆସୁଛୁ।
ଆସୁ ବେଟା, ନମସ୍କାର।
ଆଉ ଟିକେ ୟୁଟ୍ୟୁବ ଟିକେ ଦେଖିବା ପାଇଁ ମତେ।
ସ୍କୁଲ ଗଲା।
ହଁ, ଆଣିବି। ତାର ତ ସ୍କୁଲ ପାଠ, ଟ୍ୟୁସନ ଯେ ସେ ଆଉ କୁଆଡ଼େ।
ହଉ, ଠିକ ଅଛି। ସେ ପାଟି ପାଇବ, ପାଟି ପାଇବ।
ଆସିଗଲୁ। ଗାଡ଼ି ଏଇଠି ରଖୁ।
ଏଇଠି।